ଦିନରେ ଗୋଟେ ଆଜି ଭଳି ପଞ୍ଚୁକ ଦିନରେ ଏମିତିଆ ଦିନ ମିଳିବ ହିଁ।
ବଢିଆ ଫାଙ୍କା ଅଛି, ଆରାମ ଲାଇନ।
ଆରାମସେ ପୁରା ଗାଧେଇ ଗାଧେଇ। ବିଭୀଷଣ ମନ୍ଦିର ଆମର ଇଣ୍ଡିଆରେ ଏଇଠି ଗୋଟିଏ। ଆଜ୍ଞା, ବଢ଼ିଆ କିନା ସମସ୍ତଙ୍କର ଫଟୋ ଫଟୋ ଉଠିଗଲା। ମୁଁ ଗୋଟେ ସାଇଡ଼୍ରେ ଗୋଟେ ମିସ୍ କରିଦେଇଛି ଗୋଟେ, ଦେଖିବେ ଭ୍ୟୁ, ବଢ଼ିଆ ଭ୍ୟୁଟା। ଆମେ ଆଜ୍ଞା ଅବଦୁଲ କଲାମଙ୍କ ଘରେ ପହଞ୍ଚିଗଲୁ। ହଉ, କେମିତି ଅଛନ୍ତି ଭାଇ ଭଉଣୀମାନେ? ଆମର ଆଉ ଏକ ବ୍ଲଗ୍କୁ ଦେଖିବାକୁ। ତ ଆଜି ହେଲା ରବିବାର, ତ ଆମେ ବସିଥିଲୁ ଗାଡ଼ିରେ। ତ ଶୁକ୍ରବାର, ଶନିବାର ଗଲା, ଆଜି ହେଲା ରବିବାର। ତ ଆଜି ଆମର ଅଛି, ଫାଷ୍ଟ ଆମେ ଯିବୁ ସମୁଦ୍ରରେ ଗାଧେଇବୁ। ସମୁଦ୍ର ଗାଧେଇ ସାରିଲା ପରେ 22 କୁଣ୍ଡରେ ଗାଧେଇବୁ, ତାପରେ ଦର୍ଶନ କରିବାକୁ ଯିବୁ। ତ ଏଇଖା ବାହାରିଲୁ ଯିବୁ ବୋଲି। ତ ଟାଇମ୍ ହେଇଛି 5:30 ହେଇଛି। ତ କାମ ଫାମ ଗାଧା ଗାଧି ଖାଲି ଦାନ୍ତ ଫାନ୍ତ ସବୁ ଘଷା ଘଷି ହେଇଗଲା, ରେଡ଼ି। ଆଜ୍ଞା, ଯିବା ସମୁଦ୍ରରେ ଗାଧେଇ, 22 କୁଣ୍ଡରେ ଗାଧେଇବା, ତାପରେ ଯାଇକି ଯିବା। ତାପରେ ଯଦି ହେବ ଫୋନ୍ ଯଦି ନେଇକି ଆଲାଉ ଯଦି ଅଛି ନେଇକି ଯିବି, ନହେଲେ ଆପଣମାନଙ୍କୁ କହିଦେବି ପୁଣି। ଆଉ ତ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଯୋଡ଼ିକି ଥାଆନ୍ତୁ। ତ ପୁଣି ଦେଖିବା ଆଗକୁ କ'ଣ ହେଉଛି। ଆଉ ପୁରା ଆମର ରୁମ୍ ବାହାରେ ପୁରା ମନ୍ଦିର ପୁରା କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇଠି ଭିଉ ପୁରା ଅଲଗା ପ୍ରକାର, ବଢ଼ିଆ ହେଇଛି ଜିନିଷଟା, ଦେଖିପାରୁଥିବେ। ମାନେ ସେଟା ବୋଧେ ଦୁଇଟା ଦ୍ୱାର ଅଛି, ପୂର୍ବ ଗୋଟେ ପଶ୍ଚିମ ଗୋଟେ ଥିବ, ନହେଲେ ପୂର୍ବ ଦକ୍ଷିଣ ଗୋଟେ କ'ଣ ଥିବ। ଆଉ ପୁରା ଆମ ରୁମ୍ ପାଖରେ ଦେଖିପାରୁଥିବେ, ପୁରା ସମୁଦ୍ର ପୁରା ପାଖରେ ଆମେ ଅଛୁ ପୁରା। ଏଠି ଗୋଟେ ଦ୍ୱାର, ସୁନ୍ଦର ଲାଗୁଛି। ତ ଆମେ ଏମିତି ଯୋଡ଼ି ହେଇଥାନ୍ତୁ, ଆହୁରି ସୁନ୍ଦର ସୁନ୍ଦର ସବୁ ଭ୍ୟୁ ଦେଖିବେ। ତ ଆମ ସବୁ ରୁମ୍ ସବୁ ଏମିତିଆ, 700 ଟଙ୍କାରେ ଡବଲ୍ ବେଡ଼୍ ଗୋଟେ ରହୁଛି, ଆରାମସେ ତିନି ଜଣ ଶୋଇପାରିବ। ପୁରା 24 ଘଣ୍ଟା ଜାଗା ଆଉ ସବୁଆଡ଼େ ହଁ।
ଆଡଜଷ୍ଟ ହେଇପାରିବ। ଆଡଜଷ୍ଟ କରିକି ଶୋଇବାକୁ ପଡିବ ଆରାମସେ। ଡବଲ ବେଡ୍ ତ ରହୁଛି, ପତଳା ପତଳା ପିଲା ହେଲେ adjust।
ପତଳା ପିଲା, ହଁ। ଆଉ ଭଲ ରୁମ୍ ଶସ୍ତାରେ ଟିକେ ମିଳିଗଲା 700 ଟଙ୍କା। ନହେଲେ 700 ଟଙ୍କା, ପୁଣି ଚେକ୍ ଆଉଟ୍ ଟାଇମ୍ ପୁଣି 24 ଘଣ୍ଟା ରହିଛି। ପୁରା ବଡ଼ ହେଇକିନା ପୁରା ମନ୍ଦିର ସାଇଡ଼୍ରେ ଆସିବେ ଯଦି ହେବ, ନମ୍ବରଟା ଦେଇଦେବା ଗଲାବେଳକୁ। ବଢ଼ିଆ ଅଛି ରୁମ୍। ମାନେ ଏଇଠି ତ ମନ୍ଦିର ପାଖରେ ଆମର ଏମିତିଆ ରୁମ୍ ତିନିଟା ନିଆହେଇଛି। ଆଉ ଆମେ ନଅ ଜଣ ଅଛୁ ଯେହେତୁ, ତ ଆମେ ତିନିଟା ନେଇଛୁ। ତ ଏମିତି କିଛି ଅଛି ରୁମ୍ର ଭ୍ୟୁ। ଆଉ ତ ଏବେ ସବୁ ଆମେ ସମସ୍ତେ ଗାଧେଇକି ଆସିଲୁ। ଅକ୍ଷୟ, ଗୋଟେ ବଢ଼ିଆ ମଜା ଲାଗିଲାଣି ଭିତରେ ପୁରା? ଗାଧେଇଲୁ।
ମଜା ମାନେ ଅଲଗା ପ୍ରକାର ମଜା, ମାନେ 2-3 କିଲୋମିଟର ଖାଲି ତା ଭିତରେ ରନିଂ ମାରି ମାରି ଯାଇଛୁ 22 କୁଣ୍ଡରେ।
ମସ୍ତ ଲାଗିଲା। ଜୟ ଜଗନ୍ନାଥ। କେମିତି ପୁରା ମଜା ଲାଗିଲାନି ଭିତରେ?
ବୋବାଲ ଲାଗିଲା।
ମାନେ ଗୋଟେ ଦର୍ଶନକୁ ମାନେ 108 ଲିଙ୍ଗ ପୁରା ଭିତରେ ଅଛନ୍ତି।
ସମସ୍ତେ ଆସିବା ଦରକାର।
ପଞ୍ଚୁକରେ 22 କୁଣ୍ଡ ପାଣି।
ଆମ ଭାଗ୍ୟବାନ, ଆମେ ପଞ୍ଚୁକର ଦର୍ଶନ କରୁଛୁ ବା ଇଏକୁ ମାନେ ଗାଧେଇକି ଯୋଉ ଇଏରେ ସମୁଦ୍ରରେ ଗାଧେଇବା ଆଉ 22 କୁଣ୍ଡରେ ଗାଧେଇବା ଭାଗ୍ୟରେ ଥିଲେ ମିଳିବ ଏସବୁ ଦିନରେ ଗୋଟେ। ଆଜି ଭଳି ପଞ୍ଚୁକ ଦିନରେ ଏମିତିଆ ଦିନ ମିଳିବ ହିଁ।
ବଢିଆ ଫାଙ୍କା ଅଛି, ଆରାମ ଲାଇନ।
ଆରାମସେ ପୁରା ଗାଧେଇ ଗାଧେଇ ପୁରା 22 କୁଣ୍ଡରେ ଗାଧେଇଲୁ, ଯୋଉ ମଜା ପୁରା ମନ୍ଦିର ଭିତରେ।
ଲୋକ ଯୋଉ କହୁଛନ୍ତି ଅସୁବିଧା କିଛି, କୌଣସି ଅସୁବିଧା ନାହିଁ, ଆରାମସେ ଆସିବେ, ଦର୍ଶନ କରିବେ।
ପୁରା ଫାଙ୍କା, ଲାଇନ ଯିବ।
ପୁରା ଆରାମସେ, କିଛି ଅସୁବିଧା ନାହିଁ। ତ ଏମିତି କିଛି
ବଜେଟ ବି ବହୁତ କମରେ ବି ହବ, କିଛି ସେମିତି ବି ବଜେଟ ଅଧିକା ବି।
ବଜେଟ୍ ବି କିଛି ଲାଗିଲାନି, କିଛି ବଜେଟ୍ କିଛି ଲାଗିଲାନି। ଖାଲି ଯାହା ଏଣ୍ଟ୍ରିଟା ଖାଲି 25 ଟଙ୍କା ନେଲା, ବାସ୍ ସେତିକି, ନହେଲେ ଆଉ କିଛି
ଦର୍ଶନ ପାଇଁ ଅଛି, VIP ଦର୍ଶନ ପାଇଁ ଅଛି, 200 ଟଙ୍କା ଟିକଟ ଅଛି, 100 ଟଙ୍କା ଅଛି, ଆପଣଙ୍କ ଇଚ୍ଛା ହିସାବରେ କରିବେ, ଯିଏ ଯାହା କରିବେ।
ସେ ଅନୁସାରେ ଆସିକି ଦେଖି ଦେଖି ଠକାମିର ନ ଶିକାର ହେଇକି ଚାଲିବେ ଆଉ।
ପଚାରି ପଚାରିକି ସବୁ ବୁଝିକି ଲୋକ, ଓଡ଼ିଆ ଲୋକ ବି ଅଛନ୍ତି ଆମର, ଓଡ଼ିଆ ଦୋକାନ ବି ଅଛି, ଖାଇବା ପାଇଁ, ଇଏ କରିବା ପାଇଁ ସବୁ ଅଛି।
ଭିଡ଼ିଓରେ continue ଥାଆନ୍ତୁ।
ସବୁ ମନ୍ଦିର ପାଖରେ ହିଁ ଅଛି।
ହୋଟେଲ ବି ଦେଖିବେ। ଜୟ ଶ୍ରୀରାମ। ତ ଆଜିର ଆମ ଡ୍ରେସ୍ କୋଡ଼୍ କିଛି ଏମିତି ଅଛି, କାହିଁକିନା ଆମେ ଗୋଟେ ଧାମରୁ ଗୋଟେ ଆସିଛୁ। ତ ଜଗନ୍ନାଥ ଧାମ ଆମର ଯେତେ ଯାହେଲେ ନିଜ, ସବୁ ବି ନିଜର, କିନ୍ତୁ ଆମ ଯେତେ ଯାହେଲେ ଆମେ ସେଠିକାର ଲୋକ। ତ ଜଗନ୍ନାଥଙ୍କର ଆଜି ଡ୍ରେସ୍ କୋଡ଼୍ ଆମେ ପିନ୍ଧୁଛୁ। ଓଡ଼ିଶାରୁ ଆସିଛୁ ବୋଲେ ଲୋକ ବି ଜାଣିବେ, ଖୁସି ହେବେ ଯେ ଜଗନ୍ନାଥଙ୍କ ଦର୍ଶନ ଯାହା ବି ଆମକୁ ଦେଖିକି ଗୋଟେ ଜାଣିବେ ଯେ ଓଡ଼ିଆ ଲୋକ ଏମାନେ ଆସୁଛନ୍ତି। ଆମର ବି ଓଡ଼ିଶାରୁ ବହୁତ ଲୋକ ଆସୁଛନ୍ତି ବୁଲିବାକୁ, ସେ ବି ଦେଖିବେ, ତାଙ୍କୁ ବି ଭଲ ଲାଗିବ। ତ ଆମେ ଏଇଆ ଡ୍ରେସ୍ କୋଡ଼୍ ଗୋଟେ କରିଛୁ ସବୁ ଗୋଟେ ମିଶିକି, ତ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ସକାଳେ ସବୁ 22 କୁଣ୍ଡ ସହିତ ସବୁ କାମ ସରିଗଲା। ଅଇଖା ଯିବୁ, ଖାଇଦେଇକି ଠାକୁରଙ୍କ ଦର୍ଶନ କରିବୁ, ତାପରେ ଆସିବୁ, ପୁଣି ଯାଇ ଧନୁଷକୋଡ଼ି ଏରିଆ ବୁଲିବାକୁ ଯିବୁ। ଅଇଖା ଯଦି ମୋବାଇଲ ଆଲାଉ ଥିବ ତ ଆମେ ମୋବାଇଲ ନେଇକି ଯିବୁ, ନହେଲେ ମୋବାଇଲଟା ଲକ୍ କରିକି କେଉଁଠି ଥୋଇଦେବୁ। ଆଉ ଯାହା ହେବ, ଆପଣ ତ ଅଛନ୍ତି, ଷ୍ଟେ ଟ୍ୟୁନ୍ ଥାଆନ୍ତୁ ଏମିତି ଆମ ସାଙ୍ଗରେ ଯୋଡ଼ି ହେଇକି। ଟିକେ ବଢ଼ିଆ କିନା ସମସ୍ତଙ୍କର ଫଟୋ ଫଟୋ ଉଠିଗଲା। ମୁଁ ଗୋଟେ ସାଇଡ଼୍ରେ ଗୋଟେ ମିସ୍ କରିଦେଇଛି ଗୋଟେ, ଦେଖିବେ ଭ୍ୟୁ, ବଢ଼ିଆ ଭ୍ୟୁଟା। ୱାଓ, ମସ୍ତ ଲାଗୁନି? Oh my God, oh my God, oh my God! ପୁରା ସମୁଦ୍ର। ବଢ଼ିଆ କିନା ମନ୍ଦିରରେ ଆମର ଦର୍ଶନ ବର୍ଶନ ସବୁ ସରିଗଲା। ଏବେ ଆମେ ବାହାରିଲୁ ଧନୁଷକୋଡ଼ି ସବୁ ଯିବୁ, ମଜାମସ୍ତି ହବ ନା କ'ଣ ଭିତରୁ?
ଗାଡ଼ି ବାଡ଼ି ସବୁ କାଟି ଦେଇଛି, ମୁଁ ଟୋକରେ ଭଲ ଲାଗୁନି ଦେଖିବାକୁ।
ଆଉ ଭାଇ, କ'ଣ କୁହ?
ମଜାମସ୍ତି ହବ, ଫଟୋ ଫଟୋ ଉଠା ହବ, ବୁଲା ହବ।
ଆଉ କ'ଣ?
ବହୁତ ବଢିଆ ମଜା ଲାଗୁଛି, ବୁଲା ହଉଛି।
ଦର୍ଶନ ବଢିଆ ହେଲା ଦର୍ଶନ।
ଦର୍ଶନ ମାନେ A1 ପୁରା ଆଳତି ହଉଥାଏ।
ପୁରା ଅଲଗା।
ପୁରା ମସ୍ତ ଲାଗିଲା ଦର୍ଶନଟା ଆମର। ସବୁଆଡ଼େ କେଦାରନାଥ, ବଦ୍ରିନାଥ, ଯୋଉଠି ବି ହଉ, ଦର୍ଶନଟା ପୁରା ବଢ଼ିଆ କିନା। ଆଉ ଛାଡ଼, ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିପାରିବେ। ଆମେ କିଛି ଧନୁଷକୋଡ଼ି ମାଡ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାର୍ଷ୍ଟ ଆମେ ଆସି ପହଞ୍ଚି ଯାଇଥିଲୁ ଧନୁଷକୋଡ଼ି ଯିବା ବାଟରେ ବିଭୀଷଣ ମନ୍ଦିର, ଯେଉଁଟାକି ଇଣ୍ଡିଆରେ ଗୋଟିଏ ବୋଲି ଅଛି। ତ ଆମେ ଫାର୍ଷ୍ଟ ସେଠିକି ଯିବା। ତ ଏମିତି ଧନୁଷକୋଡ଼ି ଗଲାବେଳେ ଯେଉଁ ରାସ୍ତାଟା ଯେଉଁ ପଡ଼ୁଛି ମଝିରେ, ମାନେ ରୋଡ଼ଟା, ମେନ୍ ରୋଡ଼ଟା, ସେଇଠୁ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ବାଟ ପଡ଼ିବ, ଯେଉଁଟାକି ଆପଣମାନେ ଦେଖିଲେ ଭିଡ଼ିଓରେ। ତ ଆମେ ଆଜ୍ଞା ଯିବା, ମାନେ ସାଇଡ଼୍ ଭ୍ୟୁଟା ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ। ପୁଣି ଆମେ ବିଭୀଷଣ ମନ୍ଦିର ପାଖରେ ପହଞ୍ଚି ପୁଣି କଥା।
ବିଭୀଷଣ ମନ୍ଦିର ଆମର ଇଣ୍ଡିଆରେ ଏଇଠି ଗୋଟିଏ ଅଛି। ଇଣ୍ଡିଆରେ ଗୋଟିଏ ବିଭୀଷଣ ମନ୍ଦିର, ଏଇଠି ଗୋଟିଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି କ'ଣ ମନ୍ଦିର, କ'ଣ କିଛି ନିଆରା ଦେଖିବା।
ତ ଉପରକୁ ଆସିଲା ପରେ ଦେଖିଲୁ ଯେ ଯେହେତୁ ଗୋଟେ ମନ୍ଦିର ଜାଗା, ତ ସେଥିପାଇଁ ଭିତରେ ତ ମୋବାଇଲ ଆଲାଉ ନଥିଲା। ତ ଏଇଟା କିଛି ତା'ର ବାହାର ସିନ୍ ଟିକେ ଥିଲା, ମାନେ ଭ୍ୟୁଟା ତା'ର ମନ୍ଦିର ଜଷ୍ଟ ସାଇଡ଼୍ର। ତ ଏମିତି କିଛି ଭ୍ୟୁ ଥିଲା ଆଉ ବହୁତ ହି ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏତେ ଭ୍ୟୁ, ମାନେ ପାଣିଟା ପୁରା ଗ୍ରୀନ୍ କଲର୍ ପାଣି, ଓ ମାନେ ମସ୍ତ ଲାଗୁଥାଏ ଦେଖିବାକୁ ପାଖକୁ ସ୍କାଏ ଆଉ ଆକାଶଟା ଯେଉଁ ଏମିତି ହେଇଛି ଭ୍ୟୁ, ମାନେ ଆପଣମାନେ ଦେଖିପାରୁଥିବେ ଆକାଶଟା କେମିତି ମାନେ ଦେଖାଯାଉଛି, ମାନେ ଫଟୋ ଫଟୋ ଉଠେଇବାକୁ ମାନେ ମସ୍ତ, ମାନେ ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ନିଜେ ସେଇଠି ଥିଲି, ମାନେ ଇମାଜିନ୍ କରିପାରୁନି ଯେ ଏତେ ସୁନ୍ଦର ଲାଗୁଛି। ମୁଁ ବାରମ୍ବାର କ୍ୟାମେରାଟାକୁ ଏମିତି ବୁଲଉଛି ଉପରକୁ, ଏତେ ବଢ଼ିଆ ଲାଗୁଛି। ଆପଣମାନେ, ଆମେ ପୁଣି ଆଜ୍ଞା ବାହାରିଗଲୁ ଓଲ୍ଡ ଷ୍ଟେସନ୍, ଯେଉଁଟାକି ଥିଲା ଆଗେ ଆମର ଧନୁଷକୋଡ଼ି ପର୍ଯ୍ୟନ୍ତ ରେଲୱେ ଷ୍ଟେସନ୍ ଯେଉଁଟା ଥିଲା। ତ ସେଇଠି ଆମେ ଆଜ୍ଞା ଯିବୁ ଆଜ୍ଞା ନେକ୍ସଟ ଆମର ପଏଣ୍ଟଟା। ତାପରେ ସେଠୁ ପୁଣି ବାହାରି ଆଉ ତ ଚାଲ ଆଜ୍ଞା, ଷ୍ଟେସନ୍ ପାଖରେ ପହଞ୍ଚିକି ପୁଣି ଆପଣମାନଙ୍କୁ ଦେଖାଉଛି କେମିତି ଷ୍ଟେସନଟା ଥିଲା, ପୁରୁଣା ଷ୍ଟେସନ୍।
ଧନୁଷକୋଡ଼ି ପାଖାପାଖି ପହଞ୍ଚି ଯାଉଛି, ଯେଉଁଟାକି ପୁରୁଣା ରେଲୱେ ଷ୍ଟେସନ୍ ଥିଲା, ଯେଉଁଟାକି ଶ୍ରୀଲଙ୍କା ଏଥିରେ ଯିବାକୁ ଯାଉଥିଲେ। 18 କିଲୋମିଟର, ଏଇଠୁ 18 କିଲୋମିଟର ହେଉଛି ଏଇଟା ପୁରୁଣା ଷ୍ଟେସନ୍। ତ ଦେଖନ୍ତୁ। ଷ୍ଟେସନ ଯେଉଁ ପୁରୁଣା ଷ୍ଟେସନ୍ ଥିଲା, ତ ସେଇ ସବୁ ଜିନିଷ, ସବୁ କଉଡ଼ିର ସବୁ ଜିନିଷ ଏଠି ମିଳୁଛି। ବଢ଼ିଆ ଜିନିଷ ଦେଖିବାକୁ ପାଇଲୁ ଏଠି। ମନ୍ଦିର ମାନେ ସତରେ ପୁରା ପଥର, ମାନେ ଏତେ ଓଜନ ପଥରଟା।
ଭାସୁଛି ପୁରା ନା?
ପୁରା ଭାସୁଛି ପୁରା, ହଁ ବା।
ଭାଇ, ଦେଖ ଯୋଉ ରାମ ସେତୁ ଯୋଉଟା ରାମ ସେତୁ ହେଇଥିଲା ନୁହଁ?
କେତେ ଓଜନ, ତଥାପି କେତେ ଓଜନ ଲାଗୁଛି କିଲୋ? ଦେଖୁଛୁ ତ?
ବୁଡୁ ନାହିଁ, ବୁଡୁ ନାହିଁ, ଯେତେ ଇଏ ଯାଉଛି ଉପରକୁ।
ଟୋଟାଲି ବୁଡୁନି, ଯେତେ ବୁଡ଼ିଲେ ବୁଡୁନି।
ଦେଖିପାରୁଥିବେ। My God.
ଏବେ ଆମେ ଧନୁଷକୋଡ଼ିରେ ଆସିକି ପହଞ୍ଚିଗଲୁ। ପୁରା ପବ୍ଲିକ ତ ମାନା ଜାଗାଟା ପୁରା ବଢ଼ିଆ ଲାଗୁଛି ଜାଗାଟା, ଦେଖନ୍ତୁ। ସି ବିଚ୍ ହେଇଛି, ଲୋକମାନେ ତ ଭିଡ଼, ମାନେ ପୁରା ଜୋରସୋରେ ଭିଡ଼। ସବୁ ଫ୍ରୁଟ୍ସ ମିଳୁଛି, ଖାଇବା ପାଇଁ ମିଳୁଛି ସବୁ।
ତ ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ, ସବୁ ସମୁଦ୍ରର ଶାମୁକା ଫାମୁକା ଜିନିଷରେ ସବୁ ତିଆରି ହେଇଥିବା ସବୁ ଜିନିଷ ସବୁ ବଢ଼ିଆ ହେଇଛି। ଆଉ ଯେହେତୁ ଆଜି ରବିବାରଟା ଥିଲା, ଏତେ ବହୁତ ହି ଭିଡ଼ ଥିଲା, ମାନେ ବହୁତ ହି ସୁନ୍ଦର ବି ଲାଗୁଛି ଜାଗାଟା। ଏତେ ସାରା ଦୋକାନ ଫୋକାନ ପଡ଼ିଯାଇଛି ଏଠି। ମାନେ ଖାଲି ଗୋଟେ ଡ୍ରୋନ୍ ସଟ୍ ଦରକାର ଥିଲା, ଡ୍ରୋନ୍ଟା ଯେହେତୁ ନାହିଁ ତ ଆଉ କ'ଣ କରିବା, ଛାଡ଼।
ନାଲି ପଇଡ଼ 80, ଆମ ଯେଉଁ କଟକ ପଇଡ଼ ହେଲା 40। ତ ଛଡ଼େଇକି ଦେଖୁଛନ୍ତି, ଦେଖିବା କେମିତି କ'ଣ ଲାଗୁଛି। ଜୟା ଭାଇ ପିଇବେ, ଆମେ ସବୁ ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ବହୁତ ବଢ଼ିଆ ଲାଗୁଛି ପୁରା। 80 ଟଙ୍କା ହଉ କିନ୍ତୁ ବଡ଼ ବଢ଼ିଆ ଲାଗୁଛି। ପିଇଦେବା ଜିନିଷଟା ବଢ଼ିଆ ଲାଗୁନି? 80 ଟଙ୍କା କିଛି ଖରାପ ନାହିଁ ନା?
ଯାହା ରେଟ୍ ଅଛି, ସେମାନେ ଟ୍ରାଭେଲିଂର ଯେ ଏତିକି ବାଟ ଟ୍ରାନ୍ସପୋର୍ଟ ପଇସାଟା ତାଙ୍କୁ ଟିକେ ପଡ଼ିଯାଉଛି, କାରଣ ବହୁତ ଦୂରରୁ ସେ ନେଇକି ଆସୁଛନ୍ତି ତ, ସେଥିପାଇଁ ତାଙ୍କୁ ଟିକେ ଆଉ 10-20 ଟଙ୍କା ଏକ୍ସଟ୍ରା ପଡ଼ୁଛି। ଆଉ ଚଳିବ, କିନ୍ତୁ ଟେଷ୍ଟଟା ଠିକ୍ ଅଛି, କ୍ୱାଲିଟି ଠିକ୍ ଅଛି, ବଢ଼ିଆ ଲାଗୁଛି।
ପଇସା ସେ ଦବ ନା ଆମେ ଦବା ଏକାଠି?
ଧନୁଷକୋଡ଼ି ପୁରା ସେଣ୍ଟରଟା ଏଇଟା। ଏଇଠି ସବୁଆଡ଼େ ଅଛନ୍ତି ଆମ ସେଠି ସବୁ ସାଙ୍ଗମାନେ ଫ୍ଲାଗ୍ ଧରି ଫଟୋ ଫଟୋ ଉଠାଉଛନ୍ତି ସବୁ। ଆମେ ବି ଯିବା, ଫଟୋ ଉଠିବା, ତାକେ ସୁଟ୍ ନେଇଯିବା, ତାପରେ ଯିବା। ଅଶୋକ ସ୍ତମ୍ଭ ଗୋଟେ ଅଛି। ଶ୍ରୀଲଙ୍କାଟା ହয়তো କୋଉଠି ଗୋଟେ ଯାଇଛି, ଦେଖା ତ ଯାଉନି, ଜଣା ପୁରା ଫଟୋ ଫଟୋ ଚଲେଇଛନ୍ତି।
ଚଷମା ଦିଅ ତାକୁ, ଗୋଟେ ଚଷମା ଦିଅ।
ଚଲେଇଛନ୍ତି ପୁରା, ପୁରା ଜୋରସୋରେ ପୁରା ଚାଲିଛି ପୁରା ସଂଘର୍ଷ ଫଟୋ ଉଠିବା ପାଇଁ। ଫଟୋ ଉଠାଉଥିଲେ ଏମାନେ ସବୁ, ଦେଖିଲେ, କହିଲେ ଫଟୋ ଉଠେଇବାକୁ କହିଲେ, ତ ଦବା ଗୋଟେ ଆଉ କ'ଣ। ଚାଲ ଜୟ ଭାଇ, ଆମେ ଧନୁଷକୋଡ଼ି ବୁଲିଲୁ, କେମିତି କ'ଣ ଲାଗିଲା, କ'ଣ ତା ବିଷୟରେ କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଜାଗା, ଲୋକ ବି ବହୁତ ଭଲ ଏପଟରେ, ଆରାମସେ ତମେ ବୁଲିପାରିବ। ଟିକେ ଖାଇବା ରେଟ୍ ଟିକେ ଅଧିକା ଅଛି ବାହାର ଅପେକ୍ଷା, ଏତେ ବାଟରୁ ନେଇକି ଆସି ବିକ୍ରି କରୁଛନ୍ତି, ସେଥିପାଇଁ ସବୁ ଟିକେ ଅଧିକା ଅଧିକା ପଇସା ନେଉଛନ୍ତି। ଭଲ ଜାଗା, ଜାଗା ଭଲ ଲାଗିଲା।
ଆଉ ଆମର ଏଇଟା ଭାରତ ମହାସାଗର ଆଉ ବଙ୍ଗୋପସାଗର ପୁରା ମିଶିଛି, ପୁରା ସଙ୍ଗମ ହେଇଛି ନା ପୁରା। ଆଉ ବହୁତ ସୁନ୍ଦର ଜାଗାଟା। ଆଉ ସେପଟେ ଆ ପୂର୍ବରୁ ଯେଉଁଟା ଆପଣ ଷ୍ଟେସନ ଯେଉଁ ଦେଖିଲେ, ସେଇଟା 1964 ମସିହାରେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଥିଲା ମାନେ ଶ୍ରୀଲଙ୍କାରେ, ତାପରେ ବନ୍ଦ ହେଇଗଲା। ଇଣ୍ଡିଆରେ ସବୁଆଡ଼େ ଯାଉଥିଲା।
ମଦୁରାଇ ଯାଇ, ଏ ଯୋଉ ଏଠି ସରି, ଧନୁଷକୋଟି ଯାଇ ଟ୍ରେନ୍ ଆସିଥିଲା।
ଧନୁଷକୋଟି ଯାଏ ଟ୍ରେନ୍ ଆସୁଥିଲା। ତାପରେ ଯେଉଁ 1964 ମସିହାରେ ଗୋଟେ ବାତ୍ୟା ହେଇଥିଲା, ବାତ୍ୟା ପରେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା ଯେହେତୁ, ଆଉ ତାପରେ ସେଇଟା ପୁରା ବନ୍ଦ ବାନ୍ଦ ହେଇଯାଇଥିଲା। ଆଉ
ଲାଷ୍ଟ ଡଲଫିନ୍ ତ ମାନେ ଡଲଫିନ୍।
ହଁ, ଆମେ ଡଲଫିନ୍ ବି ଦେଖିଛୁ, କିନ୍ତୁ ବହୁତ ଦୂର ହେଇଯିବାରୁ ଭିଡ଼ିଓ ଟିକେ କରିହେଲାନି, ମାନେ ବହୁତ ଦୂର ଥିଲା।
କାଚ ଦେଖ, କାଚ ଭଳିଆ ପାଣି ଦେଖା।
ଆମେ ଆଜ୍ଞା ଅବଦୁଲ କଲାମଙ୍କ ଘରେ ପହଞ୍ଚିଗଲୁ, ହାଉସ୍ ଦେଖିପାରୁଥିବେ। ଆଜ୍ଞା ଯିବା, ଏଇପଟେ ଉପରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲ ଯିବା।